ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ହେଲେ ଲଗାଣ ବର୍ଷା ସତ୍ତ୍ୱେ ମଧ୍ୟ ବଢ଼ିଲାନି କଳାହାଣ୍ଡି ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଇଥିବା ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର। ସ୍ଥିତି ଏମିତି ରହିଲେ ଆଗକୁ ପ୍ରଭାବିତ ହୋଇପାରେ ବିଦ୍ୟୁତ ଉତ୍ପାଦନ ସହ ଜଳସେଚନ। ଦେଖିବା ଏହି ରିପୋର୍ଟରେ। ସାରା ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ବର୍ଷାରେ ବିଭିନ୍ନ ଅଞ୍ଚଳକୁ ପାଣି ମାଡ଼ି ଯାଇଥିବା ବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଏହାର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିନାହିଁ। ଜୁଲାଇ ମାସ ଶେଷ ହୋଇଥିଲେ ସୁଦ୍ଧା ଇନ୍ଦ୍ରାବତୀ ଜଳଭଣ୍ଡାରରେ ମଧ୍ୟ ଜଳସ୍ତର ଆଶାନୁରୂପେ ବଢ଼ିପାରି ନାହିଁ, ଯାହାଫଳରେ ଆଗାମୀ ଦିନରେ ବିଦ୍ୟୁତ ଉତ୍ପାଦନ ସହ ଜଳସେଚନରେ ମଧ୍ୟ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଇଛି। ସୂଚନା ଅନୁଯାୟୀ, ଇନ୍ଦ୍ରାବତୀ ଜଳଭଣ୍ଡାର 2600 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପି ରହିଥିବା ବେଳେ ସର୍ବାଧିକ ଜଳଧାରଣ କ୍ଷମତା ହେଉଛି 642 ମିଟର। ଏହି ଜଳକୁ ବ୍ୟବହାର କରି 1999 ମସିହାରୁ ବିଦ୍ୟୁତ ଉତ୍ପାଦନ ଆରମ୍ଭ ହୋଇଥିବା ବେଳେ 2001ରୁ ଏହି ପ୍ରକଳ୍ପ ଚାରିଗୋଟି ଟର୍ବାଇନରୁ 600 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଛି, ଯାହା ରାଜ୍ୟର ଆବଶ୍ୟକ କରୁଥିବା ବିଦ୍ୟୁତକୁ ପୂରଣ କରୁଛି। ଅନ୍ୟପକ୍ଷରେ ପ୍ରକଳ୍ପରୁ ନିଷ୍କାସିତ ଜଳକୁ ଏକତ୍ରିତ କରି ମଙ୍ଗଳପୁର ବ୍ୟାରେଜରୁ ବାମ ଡାହାଣ ଓ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଜିଲ୍ଲାର ଲାଞ୍ଜିଗଡ଼, ଧରମଗଡ଼, ଜୁନାଗଡ଼ ଓ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଆଠ ଗୋଟି ବ୍ଲକ, 429 ଗାଁ, 1,12,866.04 ହେକ୍ଟର ଚାଷ ଜମିରେ ଜଳସେଚନ ହେଉଛି। ଏଥିରେ 99,172ଟି ଚାଷୀ ପରିବାର ଉପକୃତ ହେଉଛନ୍ତି। ବର୍ତ୍ତମାନ ଜଳଭଣ୍ଡାରରେ ଜଳସ୍ତର 630.68 ମିଟର ରହିଛି, ଯାହା ପୂର୍ବବର୍ଷ 633.11 ରହିଥିଲା। କିନ୍ତୁ ଜଳଭଣ୍ଡାରରେ 3 ମିଟର ଜଳସ୍ତର କମ୍ ଥିବାବେଳେ ଆଗାମୀ ଦିନରେ ଜଳସେଚନ ଓ ବିଦ୍ୟୁତ ଉତ୍ପାଦନକୁ ନେଇ ଆଶଙ୍କା ପ୍ରକଟ ହୋଇଛି। ଇନ୍ଦ୍ରାବତୀ ପ୍ରକଳ୍ପରୁ ଭାରତ ଏକ ବହୁମୁଖୀ ପ୍ରକଳ୍ପ ମଧ୍ୟରେ ବିବେଚନା କରାଯାଏ। କଳାହାଣ୍ଡି ଓ ନବରଙ୍ଗପୁର ସୀମାନ୍ତ ଅଞ୍ଚଳରେ ପ୍ରକଳ୍ପର ଜଳଭଣ୍ଡାର ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାକୁ ଭୋକର ଭୂଗୋଳରୁ ଭାତହାଣ୍ଡି କରିବା ସହ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସାଜିଛି। ଇନ୍ଦ୍ରାବତୀ ଜଳଭଣ୍ଡାରଟି ଇନ୍ଦ୍ରାବତୀ ନଦୀ, କପୁର ନଦୀ, ମୁରାଣ ନଦୀ ଓ ପୋଡ଼ାଗଡ଼ ନଦୀକୁ ଗଠିତ ହୋଇଥିବା ବେଳେ ଚଳିତ ବର୍ଷ ଏହି ନଦୀମାନଙ୍କ ଉପରେ ମୁଣ୍ଡରେ ସ୍ୱଳ୍ପ ପରିମାଣର ବର୍ଷା ଯୋଗୁଁ ଜଳସ୍ତର ବଢ଼ିନାହିଁ ବୋଲି ବିଭାଗୀୟ ପକ୍ଷରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ଅଞ୍ଚଳରେ ଲଗାତାର ଭାବେ ଜଙ୍ଗଲ କ୍ଷୟ ସାଙ୍ଗକୁ ବିଭିନ୍ନ ଖଣି ଖନନ କାର୍ଯ୍ୟ ହେଉଥିବା ବେଳେ ଏହା ପରିବେଶକୁ ପ୍ରଭାବିତ କରିଛି, ଯାହାଫଳରେ ଏହି ଅଞ୍ଚଳରେ ବର୍ଷାର ପରିମାଣ ବର୍ଷକୁ ବର୍ଷ କମିବାରେ ଲାଗିଛି ବୋଲି ମତ ଦେଇଛନ୍ତି। ତେବେ ଆଗାମୀ ଦିନରେ ଇନ୍ଦ୍ରାବତୀ ପ୍ରକଳ୍ପର ଭବିଷ୍ୟତକୁ ନେଇ ଚିନ୍ତାରେ ଜିଲ୍ଲାର ଚାଷୀ। ସମୟ ଥାଉ ଥାଉ ଆବଶ୍ୟକ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜଳଭଣ୍ଡାରରେ ଜଳସ୍ତର ନିମ୍ନସ୍ତରକୁ ଖସିବା ସହ ବିଦ୍ୟୁତ ଉତ୍ପାଦନ ସହ ଜଳସେଚନକୁ ସିଧାସଳଖ ପ୍ରଭାବିତ କରିବ ବୋଲି ଆଶଙ୍କା କରାଯାଇଛି। ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବର୍ଷା ଯୋଉ ପରିସ୍ଥିତି ସୃଷ୍ଟି କରିଛି ଆମ
କିଛି ଅସୁବିଧା ହବନି ମୁଁ ଭାବୁଛି।
ସେଇଟା କହିଦେବେ।
ହଁ, ବର୍ତ୍ତମାନ ବଢୁଛି ଆଉ ଜଣା ପଡୁଛି ଭବିଷ୍ୟତରେ କିଛି ଅସୁବିଧା ହବନି। ପାୱାର ଜେନେରେସନ ଡିମାଣ୍ଡ ଅନୁସାରେ ଆମେ ମିଟ୍ କରିପାରିବୁ।
ଯୋଉ ସୋର୍ସ ଗୁଡାକ ଅଛି ରିଜର୍ଭ ସାର୍, ସୋର୍ସ ଗୁଡାକ ଅଛି ଆମ ରିଜର୍ଭ।
ସେତିକି କହିଦିଅନ୍ତୁ।